ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀ ତିଥି ଏକ ପବିତ୍ର ଦିନ, ଯାହା ଅଁଳା ନବମୀ ନାମରେ ପରିଚିତ। ଏହି ଦିନରେ ମଧ୍ୟ ଦେବୀ ମା ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ ହୋଇଥାଏ। କାହିଁକି ଏ ପାଦ ଦର୍ଶନ, କ'ଣ ରହିଛି ଏହାର ବିଶେଷ କଥା, ମହାପଞ୍ଚୁକ କ'ଣ ଓ କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ କ'ଣ, ଏହାର ବିଶେଷ ମହତ୍ତ୍ୱ କ'ଣ, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଏହି ବିଶେଷ ଦିନ ଗୁଡ଼ିକର କ'ଣ ବିଶେଷ ମହତ୍ତ୍ୱ ରହିଛି। ଅସୁର ଜଳନ୍ଧରକୁ ବଧ କରି ସମ୍ପୂର୍ଣ୍ଣ ଜଗତକୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ସତୀ ବୃନ୍ଦାବତୀଙ୍କର ସତୀତ୍ୱ ଲୁଣ୍ଠନ କରିବାକୁ ପଡ଼ିଥିଲା। ସତୀ ବୃନ୍ଦାବତୀ ଅସୁର ଜଳନ୍ଧରଙ୍କର ସ୍ତ୍ରୀ ଥିଲେ। ସତୀ ବୃନ୍ଦାବତୀଙ୍କର ସତୀତ୍ୱ ଲୁଣ୍ଠନ ଯୋଗୁଁ ସେ ଅଗ୍ନିରେ ଝାସ ଦେଇ ପ୍ରାଣତ୍ୟାଗ କଲେ। ତେଣୁ ଭଗବାନ ବିଷ୍ଣୁ ଅନୁତାପ ସ୍ୱରୂପ ଦୁଃଖ ପ୍ରକାଶ କରୁଥିଲେ। ତେଣୁ ସମସ୍ତ ଦେବାଦେବୀ ବ୍ୟସ୍ତ ଓ ବିବ୍ରତ ହୋଇ ଭଗବାନ ଶିବଶଙ୍କର ଓ ପାର୍ବତୀଙ୍କୁ ପ୍ରାର୍ଥନା କଲେ। ଦେବୀ ପାର୍ବତୀ ଯୋଗମାୟା ସ୍ୱରୂପିଣୀ ସତୀ ବୃନ୍ଦାଙ୍କର ଦେହାବଶେଷରୁ ତିନୋଟି ଗୁଣକୁ ଉତ୍ପତ୍ତି କଲେ। ସେହି ଗୁଣ ତିନୋଟିରୁ ତିନୋଟି ବୃକ୍ଷ ମଧ୍ୟ ଉତ୍ପନ୍ନ ହେଲା, ରଜ, ସତ୍ତ୍ୱ, ତମ। ଏହି ତିନୋଟି ଗୁଣରୁ ତିନୋଟି ବୃକ୍ଷ ଅଁଳା, ତୁଳସୀ ଓ ମାଳତୀ ବୃକ୍ଷର ଉତ୍ପତ୍ତି ହୋଇଥିଲା। ରଜରୁ ଅଁଳା, ସତ୍ତ୍ୱରୁ ତୁଳସୀ ଓ ତମରୁ ମାଳତୀ ବୃକ୍ଷ। ତୁଳସୀ ଓ ଅଁଳା ଭଗବାନଙ୍କର ନିତ୍ୟ ସେବାରେ ଲାଗିଥାଏ, କିନ୍ତୁ ମାଳତୀ ଭଗବାନଙ୍କର ଶୟନ ସେବାରେ ଲାଗିଥାଏ। ଏହି ଅଁଳା ବୃକ୍ଷ ଭଗବାନଙ୍କର ଅତି ପ୍ରିୟ ଅଟେ। କୁହାଯାଏ ଭଗବାନ ଏହି ତିନୋଟି ବୃକ୍ଷରେ ସ୍ୱୟଂ ନିଜେ ବାସ କରନ୍ତି ଓ ଅତି ପ୍ରିୟ ଗଛ ଏହି ତିନୋଟି ଭଗବାନଙ୍କର ଅଟେ। ଏହି ଅଁଳା ନବମୀ ଦିନ ଏହି ଅଁଳା ବୃକ୍ଷକୁ ପୂଜା ଅର୍ଚ୍ଚନା କରିବାର ବିଧି ରହିଛି। ଅଁଳା ବୃକ୍ଷର ପୌରାଣିକ ନାମ ଧାତ୍ରୀ ଅଟେ ବା ଧାତ୍ରୀ ବୃକ୍ଷ ବୋଲି ମଧ୍ୟ ଜଣାଯାଏ। ଏହି ଅଁଳା ବୃକ୍ଷ ମୂଳେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଦିନ ଗୋବରରେ ଲିପି ପଞ୍ଚରଙ୍ଗର ମୁରୁଜ ସ୍ଥାପନ କରାଯାଏ ଓ ଧାତ୍ରୀ ଦେବୀଙ୍କୁ ନୂଆ ଛିଟ ବସ୍ତ୍ର ପରିଧାନ କରାଯାଏ, ଚୁଡ଼ି ସିନ୍ଦୁର ମଧ୍ୟ ଦିଆଯାଏ। ବିଭିନ୍ନ ରଙ୍ଗର ବା ସୁବାସିତ ଫୁଲ, ଧୂପ, ଦୀପ ଦେଇ ଆରାଧନା କରାଯାଏ। ବିଶେଷ କରି ଏହି ଦିନ ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷ ମୂଳେ କ୍ଷୀରି ପୂଜା କରିବାର ବିଧି ରହିଛି। ଏହା ବ୍ୟତୀତ ବିଭିନ୍ନ ପ୍ରକାରର ଫଳ ଓ ଭୋଗ ମଧ୍ୟ ପୂଜା କରାଯାଇପାରିବ। ଏହା ବ୍ୟତୀତ ଏହି ଅଁଳା ବୃକ୍ଷ ମୂଳେ ଜଳଦାନ ଓ ବୃକ୍ଷ ପ୍ରଦକ୍ଷିଣ ମଧ୍ୟ କରାଯାଇ ଅଁଳା ବୃକ୍ଷକୁ ପୂଜା ଆରାଧନା କରାଯାଏ। ଏହା ଛଡ଼ା ଏହି ଅଁଳା ନବମୀର ମୁଖ୍ୟ କଥା ହେଲା, ଏହି ଦିନ ଦେବୀ ମା ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ ହୋଇଥାଏ। ଏହା କେବଳ ବର୍ଷ ସାରା ଭିତରେ ଏହି ଗୋଟିଏ ଦିନ ବା ଏହି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ଅଁଳା ନବମୀ ଦିନ ହିଁ ହୋଇଥାଏ। ଏହା ବ୍ୟତୀତ ବର୍ଷର ଆଉ କେଉଁ ଦିନରେ ଏହି ପାଦ ଦର୍ଶନ ହୋଇନଥାଏ। ପୁରାଣ ଶାସ୍ତ୍ର ଓ କିମ୍ବଦନ୍ତୀ ଅନୁସାରେ ଦେବୀ ମା ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନର ଅନେକ କଥା ରହିଛି, କିନ୍ତୁ ବର୍ଷ ସାରା ଦେବୀ ମା ଶ୍ରୀ ରାଧାରାଣୀ ଦକ୍ଷିଣାତ୍ୟ ପରିପାଟୀରେ ବସ୍ତ୍ର ପିନ୍ଧୁଥିବାରୁ ମାଙ୍କ ପାଦ ଦର୍ଶନ ହୋଇନଥାଏ। କିନ୍ତୁ ଏହି ପବିତ୍ର ଅଁଳା ନବମୀ ଦିନ ଦେବୀ ମା ଶ୍ରୀ ରାଧାରାଣୀ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଥିବାରୁ ଏହି ଦିନ ମାଙ୍କର ପାଦ ଦର୍ଶନ ମିଳିଥାଏ। ଏହି ଦର୍ଶନ ଏକ ଦିବ୍ୟ ଅନନ୍ୟ ଦର୍ଶନ ଅଟେ। ବିଶ୍ୱାସ ଅଛି ଯେ ଦେବୀ ମା ଶ୍ରୀ ରାଧାରାଣୀ ସାକ୍ଷାତ ଲକ୍ଷ୍ମୀଙ୍କ ସ୍ୱରୂପିଣୀ। ତେଣୁ ଏହି ଦିନ ସାକ୍ଷୀଗୋପାଳ ଓ ବିଭିନ୍ନ ବୈଷ୍ଣବ ମନ୍ଦିର ଓ ରାଧାକୃଷ୍ଣଙ୍କ ମନ୍ଦିର ଇତ୍ୟାଦି ଜାଗାରେ ଦେବୀ ମା ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ ହୋଇଥାଏ। ମାଙ୍କର ପାଦ ଦର୍ଶନ କଲେ ଜନ୍ମ ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା ଅଛି। ଏହା ବ୍ୟତୀତ ଏହି ମାସର ମାସ ସାରା ଯେଉଁମାନେ ବ୍ରତ ବା ହବିଷ କରିପାରି ନଥାନ୍ତି, ସେହିମାନେ ଏହି ଅଁଳା ନବମୀ ତିଥିଠାରୁ ହବିଷ ବ୍ରତ ଆରମ୍ଭ କରିପାରିବେ। ନହେଲେ ପଞ୍ଚୁକ 5 ଦିନ ହବିଷ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣମୀ ଦିନ ବ୍ରତ ଉଦଯାପନ କରିପାରିବେ। ଏହି ବ୍ରତ ପଞ୍ଚୁକ 5 ଦିନ ଅର୍ଥାତ ବଡ଼ ଏକାଦଶୀ ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସରିଥାଏ। ଏହି ଅଁଳା ନବମୀ ଦିନ ଦେବୀ ମା ଶ୍ରୀ ରାଧାରାଣୀ ବିଶେଷ କରି ଅଁଳା ଫଳର ମାଳ ଲଗାଇବାର ଦେଖିବାକୁ ମିଳିଥାଏ। ତେଣୁ ଏହା ଏକ ଦିବ୍ୟ ଦର୍ଶନ ବୋଲି ଧରାଯାଇଛି। ସାଧାରଣତଃ ଯେଉଁମାନେ ସଧବା ସ୍ତ୍ରୀ ଲୋକ, ସେହିମାନେ କେବଳ ଏହି ଅଁଳା ନବମୀ ଓ ପଞ୍ଚୁକ 5 ଦିନ ହବିଷ ବ୍ରତ କରିବାର ବିଧି ରହିଛି। କାରଣ ମାସ ସାରା କେବଳ ବିଧବା ସ୍ତ୍ରୀ ଲୋକମାନେ ହବିଷ ବ୍ରତ ପାଳନ କରିଥାନ୍ତି, କିନ୍ତୁ ସଧବା ସ୍ତ୍ରୀ ଲୋକମାନେ ଏହି ଅଁଳା ନବମୀ ନହେଲେ ପଞ୍ଚୁକ 5 ଦିନ ବ୍ରତ କରିବାର ଶାସ୍ତ୍ରସମ୍ମତ ମତ ଅଟେ। ଏହି ହବିଷ ସମୟରେ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ପଡ଼ିଥାଏ। ଆମିଷ ଭକ୍ଷଣ, ପରପାକ ଖାଦ୍ୟ ଭକ୍ଷଣ, ବିଭିନ୍ନ ଅଶୌଚରେ ରୋଷେଇ ହୋଇଥିବା ଖାଦ୍ୟ ଭକ୍ଷଣ କରିବା ନିଷେଧ ହୋଇଥାଏ। ନଖ ଚୁଟି କାଟିବା ନିଷେଧ ହୋଇଥାଏ। ତେଲ ଲଗାଇବା ନିଷେଧ ହୋଇଥାଏ ଇତ୍ୟାଦି ବାରଣ କରି ନିଷ୍ଠାର ସହ ବ୍ରହ୍ମଚର୍ଯ୍ୟ ପାଳନ କରି ପ୍ରାତଃ ସ୍ନାନ କରି ଦେବୀ ରାଧାରାଣୀଙ୍କର ଓ ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବାକୁ ହେଉଥାଏ। ଏହି ମହାପଞ୍ଚୁକ 5 ଦିନ ଆଦ୍ୟ ପଞ୍ଚୁକ, ବକ ପଞ୍ଚୁକ, ଭୀଷ୍ମ ପଞ୍ଚୁକ, ବିଷ୍ଣୁ ପଞ୍ଚୁକ, ଅନ୍ତିମ ପଞ୍ଚୁକ ଏହିପରି ଭାବରେ ପରିଚିତ ଅଛି। ଏହି 5 ଦିନର ବିଶେଷ ଘଟଣା ମଧ୍ୟ ଅଛି, ଯେଉଁଥିପାଇଁ ଏହି 5 ଦିନ ଏକ ମହତ୍ତ୍ୱ ଦିନ ଅଟେ। ଯେଉଁମାନେ ମାସ ସାରା ଧର୍ମ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ବ୍ରତ କରି ବର୍ଷକର ଧର୍ମ ଅର୍ଜନ କରିବାର ଶାସ୍ତ୍ରରେ ମତ ଅଛି। ଏହି ପଞ୍ଚୁକ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ 5 ପ୍ରକାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରଥମ ଦିନ ସେ ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟ ଦିନ ସେ ବାଙ୍କଚୂଡ଼ ବେଶ, ତୃତୀୟ ଦିନ ସେ ତ୍ରିବିକ୍ରମ ବେଶ ଓ ଚତୁର୍ଥ ଦିନ ଲକ୍ଷ୍ମୀ ନୃସିଂହ ବେଶ ଓ ଶେଷ ଦିନ ବା ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସୁନାବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତେଣୁ ମାନନା ଅଛି ଯେ ଏହି 5 ଦିନ ବ୍ରହ୍ମଚର୍ଯ୍ୟ ପାଳନ କରି ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ଭଗବାନଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମର ପାପ କ୍ଷୟ ହୋଇଥାଏ, ଦୁଃଖ କ୍ଷୟ ହୋଇଥାଏ ଓ ବୈକୁଣ୍ଠ ପ୍ରାପ୍ତିର ଯୋଗ ରହିଥାଏ। ଏହି ମାସରେ ପ୍ରାତଃ ସ୍ନାନର ଅନେକ ଫଳ ମିଳିଥାଏ। ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ଯଦି ପୁଷ୍କରିଣୀରେ ସ୍ନାନ କରାଯାଏ ଏହି ମାସରେ ବ୍ରାହ୍ମ ମୁହୂର୍ତ୍ତରୁ, ତାହେଲେ ଧର୍ମ 5 ଗୁଣା ମିଳିଥାଏ। ଯଦି ନଦୀ ଜଳରେ ସ୍ନାନ କରାଯାଏ, ତାହା 10 ଗୁଣା ଧର୍ମ ଅର୍ଜନ ହୋଇଥାଏ। କିମ୍ବା ବିଭିନ୍ନ ତୀର୍ଥସ୍ଥାନରେ ଯଦି ଜଳରେ ଯଦି ସ୍ନାନ କରାଯାଏ, ତାହେଲେ ଲକ୍ଷ ଲକ୍ଷ ଗୁଣାର ଧର୍ମ ଅର୍ଜନ ହେବା ସହ ଥିବା ପାପ ମଧ୍ୟ କ୍ଷୟ ହୋଇଥାଏ। ତେଣୁ ଏହି ମାସରେ ବ୍ରାହ୍ମ ମୁହୂର୍ତ୍ତରୁ ଜଳାଶୟର ସ୍ନାନର ବହୁତ ମୂଲ୍ୟ ରହିଅଛି। ବିଶ୍ୱାସ ଅଛି ଯେ ଏହି 5 ଦିନରେ ମଧ୍ୟ ବଗ ଆମିଷ ଭକ୍ଷଣ, ବିଭିନ୍ନ କୀଟପତଙ୍ଗ ଭକ୍ଷଣ ମଧ୍ୟ ଛାଡ଼ି ଦେଇଥାଏ। ଜଳାଶୟରୁ ବୁଲି ବୁଲି ଯେଉଁ ସେ ଆମିଷ ଭକ୍ଷଣ କରିଥାଏ, ତାହା ମଧ୍ୟ ସେ କରିବା ଛାଡ଼ି ଦେଇଥାଏ। କାରଣ ବଗ ପକ୍ଷୀ ପକ୍ଷୀ ଯୋନିରୁ ମୁକ୍ତି ପାଇବା ପାଇଁ 5 ଦିନ ଆମିଷ ଖାଇବା ଛାଡ଼ି ଦେଇଥାଏ ଓ ଭଗବାନଙ୍କ ଶରଣ ପଶିଥାଏ, ପଞ୍ଚୁକ ପାଳନ କରିଥାଏ। ତେଣୁ ବଗ ପକ୍ଷୀର ଏହି ମହତ୍ତ୍ୱ ଚିନ୍ତାଧାରା ପାଇଁ ଏକ ଦିନ ପଞ୍ଚୁକର ବକ ପଞ୍ଚୁକ ନାମରେ ପରିଚିତ ହୋଇ ରହିଅଛି। ମହାଭାରତ ଯୁଦ୍ଧରେ ଶରଶଯ୍ୟାରେ ଶୋଇଥିବା ପିତାମହ ଭୀଷ୍ମ ମଧ୍ୟ ଏହି ସମୟରେ ଉତ୍ତରାୟଣ ଗତି ପାଇଁ ଅପେକ୍ଷା କରିଥିଲେ। ଏହି ସମୟରେ ପିତାମହ ଭୀଷ୍ମ ରାଜଧର୍ମ, ବକ୍ଷଧର୍ମ, ଦାନ ଧର୍ମ, ଦେବଧର୍ମ ବିଷୟରେ ବର୍ଣ୍ଣନା କରିଥିଲେ, ଯାହାକୁ ପଞ୍ଚୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ ଓ ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇ ଧର୍ମର ରୂଢ଼ ରହସ୍ୟ ବିଷୟରେ ବର୍ଣ୍ଣନା କରିଥିବାରୁ ପିତାମହଙ୍କୁ ଧନ୍ୟବାଦ କହିଥିଲେ। ଏହି କାର୍ତ୍ତିକ ବଡ଼ ଏକାଦଶୀ ଦିନ ପିତାମହ ଭୀଷ୍ମ ଜଳର ଇଚ୍ଛା କରିଥିବାରୁ ଅର୍ଜୁନ ଶରାଘାତ ଦ୍ୱାରା ଗଙ୍ଗାଜଳ ପିତାମହଙ୍କୁ ଦାନ କରିଥିଲେ, ଯାହାଦ୍ୱାରା ପିତାମହ ତୃପ୍ତିଲାଭ କରିଥିଲେ। ଏହି 5 ଦିନ ଯେଉଁମାନେ ପିତାମହ ଭୀଷ୍ମଙ୍କୁ ଜଳଦାନ କରିବେ, ସେମାନେ ସମ୍ପୂର୍ଣ୍ଣ ଭଗବାନଙ୍କ ଶରଣ ପାଇବା ସହ ବିଷ୍ଣୁଲୋକକୁ ଗମନ କରିବେ ଓ ଏହା ଭୀଷ୍ମ ପଞ୍ଚକ ନାମରେ ନାମିତ। ସମସ୍ତେ ଏହାକୁ ପାଳନ କରିବେ ବୋଲି ଭଗବାନ ବିଷ୍ଣୁ କହିଥିଲେ। ସାଧାରଣତଃ ସନ୍ତାନ ପ୍ରାପ୍ତି ଓ ଜୀବନର ଦୁଃଖ କଷ୍ଟ ଦୂର ପାଇଁ ସମସ୍ତେ ଏହି ଭୀଷ୍ମ ପଞ୍ଚୁକ ପାଳନ କରିଥାନ୍ତି। ଏହି ପଞ୍ଚୁକ 5 ଦିନ ସମସ୍ତେ ତୁଳସୀ ଦେବୀଙ୍କ ମୂଳରେ ଗୋବରରେ ଲିପି ପଞ୍ଚମୁରୁଜ ସ୍ଥାପନ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛବି ଆଙ୍କି ବିଭିନ୍ନ ଧର୍ମର ଚିତ୍ର, ଶଙ୍ଖ, ଆମର ଚକ୍ର ଇତ୍ୟାଦି ଚିତ୍ର ଆଙ୍କି ଭଗବାନଙ୍କୁ ଆରାଧନା କରିଥାନ୍ତି। ତୁଳସୀ ଦେବୀ ବା ବୃନ୍ଦା ଦେବୀଙ୍କୁ ଆରାଧନା କରିଥାନ୍ତି। ରାଇ ଦାମୋଦରଙ୍କୁ ପୂଜା କରିଥାନ୍ତି। ବୃନ୍ଦା ଦେବୀଙ୍କ ଗଛ ମୂଳରେ ଏହି ପଞ୍ଚମୁରୁଜ ପକାଇବାର ଏକ ବିଶେଷ ମହତ୍ତ୍ୱ ଅଛି। ଶୁକ୍ଳବର୍ଣ୍ଣ ମୁରୁଜ ଦ୍ୱାରା ଆଦିତ୍ୟାଦି ନବଗ୍ରହ, ରକ୍ତବର୍ଣ୍ଣ ବା ନାଲି ରଙ୍ଗର ମୁରୁଜ ଦ୍ୱାରା କ୍ରୂରଗଣ, କୃଷ୍ଣ ରଙ୍ଗର ମୁରୁଜ ଦ୍ୱାରା ଅସୁର ଓ ହଳଦିଆ ରଙ୍ଗର ମୁରୁଜ ଦ୍ୱାରା ଭୂତ ପ୍ରେତ ପ୍ରଭୃତି ଦୋଷ ନଷ୍ଟ ହେବା ସହ ନୀଳବର୍ଣ୍ଣର ମୁରୁଜ ଦ୍ୱାରା ଗଣେଶ ଓ ପାଞ୍ଚବର୍ଣ୍ଣ ମୁରୁଜ ଦ୍ୱାରା ସମସ୍ତ ଦେବାଦେବୀମାନଙ୍କର ଫଳ ପ୍ରାପ୍ତ ହୋଇଥାଏ ବୋଲି କୁହାଯାଇଅଛି। ଏହି ପାଞ୍ଚ ରଙ୍ଗର ମୁରୁଜ ଶୁକ୍ଳବର୍ଣ୍ଣ ଅର୍ଥାତ ଧଳା, ରକ୍ତବର୍ଣ୍ଣ ଅର୍ଥାତ ନାଲି, କୃଷ୍ଣବର୍ଣ୍ଣ ଅର୍ଥାତ କୃଷ୍ଣ କଲର୍, ହଳଦିଆ ରଙ୍ଗ, ହଳଦିଆ ବର୍ଣ୍ଣ ଅର୍ଥାତ ହଳଦିଆ ରଙ୍ଗ ଓ ନୀଳ ଅର୍ଥାତ ନୀଳ କଲର। ଏହି ରଙ୍ଗକୁ ମିଶାଇ ପଞ୍ଚବର୍ଣ୍ଣ ମୁରୁଜ ପ୍ରସ୍ତୁତ କରାଯାଇଥାଏ, ଯାହା ବୃନ୍ଦା ଦେବୀଙ୍କ ମୂଳରେ ପକାଯାଇଥାଏ। ଏହାଦ୍ୱାରା ବିଭିନ୍ନ ପ୍ରକାର ନକାରାତ୍ମକ ଶକ୍ତି ଦୂର ହେବା ସହ ବିଭିନ୍ନ ଦେବାଦେବୀଙ୍କର ଆଶୀର୍ବାଦ ଫଳ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ଶାସ୍ତ୍ରରେ ବର୍ଣ୍ଣନା ଅଛି। ତେଣୁ ଏହି ମୁରୁଜକୁ ପକାଯାଏ ପୁଣ୍ୟ ମାସରେ ଓ ବୃନ୍ଦା ଦେବୀଙ୍କ ଠାରୁ ଓ ବିଭିନ୍ନ ଦେବାଦେବୀଙ୍କ ଠାରୁ ଆଶୀର୍ବାଦ ପାଇଥାଉ ବା ଆଶୀର୍ବାଦ ମିଳିଥାଏ। ଏହି ପଞ୍ଚୁକ 5 ଦିନ ବିଶ୍ୱାସ ଅଛି ଯେ ବ୍ରାହ୍ମଣମାନଙ୍କୁ ଅନ୍ନଦାନ, ଦୁଃଖୀ ରଙ୍କିକୁ ଖାଦ୍ୟଦାନ ଦେଲେ ପୁଣ୍ୟ ହୋଇଥାଏ। ପଞ୍ଚୁକର ଶେଷ ଦିନ କାର୍ତ୍ତିକ ବ୍ରତର ଉଦଯାପନ ଦିନ ଅଟେ। ମହାକାର୍ତ୍ତିକ ମାସର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣମୀ ଦିନଟିରେ ସ୍ନାନ, ଦୀପଦାନ ଓ କୂଳଗୁରୁଙ୍କୁ ବନ୍ଦନା ଉଦ୍ଦେଶ୍ୟରେ କିଛି ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଜଳାଶୟରେ ସ୍ନାନ କରି ରାଧା ଦାମୋଦର ପୂଜା ଓ ବାଲୁକା ପୂଜା ଓ ତୁଳସୀ ଦେବୀଙ୍କୁ ପୂଜା କରି କଦଳୀ ପଟୁକାରେ ଦୀପ, ପାନ, ଗୁଆ, କିଛି ଫୁଲ, ଚନ୍ଦନ, ଧୂପ ଇତ୍ୟାଦି ଥୋଇ, ଅରୁଆ ଚାଉଳ ଇତ୍ୟାଦି ଥୋଇ ଦୀପ ପ୍ରଜ୍ୱଳନ କରି ଆକାମା ବଇ ଗୁଆ ପାନ ଥୋଇ, ଗୁଆ ପାନ ତୋର ମାସକ ଧର୍ମ ମୋର କହି ଜଳାଶୟରେ ଗଙ୍ଗାଦେବୀଙ୍କୁ ବନ୍ଦାପନା କରି କଦଳୀ ପଟୁକାରେ ଦୀପ ଜଳାଶୟରେ ଛଡ଼ା ଯାଇଥାଏ ଓ ଭଗବାନ ରାଧା ଦାମୋଦର ଓ ବୃନ୍ଦାଦେବୀ, କୂଳଗୁରୁ, ଗଙ୍ଗାଦେବୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରାଯାଇଥାଏ। ଏହି ମାସରେ ଯେଉଁମାନେ ବ୍ରତ କରିଥାନ୍ତି, ସେମାନେ ସାଧାରଣତଃ ହବିଷ ଅନ୍ନ ଭକ୍ଷଣ କରିବାର ବିଧି ରହିଛି, ଯାହାଦ୍ୱାରା ବହୁତ ପୁଣ୍ୟ ମିଳିଥାଏ ବୋଲି ତାହା କୁହାଯାଇଅଛି। ତେଣୁ ବ୍ରତ ଯେଉଁମାନେ କରନ୍ତି ବା ବ୍ରତଧାରୀ ଲୋକମାନେ ହବିଷାନ୍ନ ଏକ ବକ୍ତ ଭକ୍ଷଣ କରିବା ବିଧି ଅଟେ। ଏହି ମାସରେ ଏହିପରି ଭାବରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରାଯାଏ, ବ୍ରତ କରାଯାଏ, ଉଦଯାପନ ମଧ୍ୟ କରାଯାଏ। ଭଗବାନ ବିଷ୍ଣୁଙ୍କୁ ଏହି ମାସରେ ଯେତିକି ପରିମାଣର ଆରାଧନା କରିକି ସନ୍ତୁଷ୍ଟ କରାଯାଏ, ସେତିକି ଗୁଣା ଫଳ ମିଳିଥାଏ ବୋଲି ମାନନା ରହିଛି ବା ବିଶ୍ୱାସ ରହିଛି।
ଯେଉଁମାନେ ଏହି ବ୍ରତ ମାସ ସାରା କରନ୍ତି କିମ୍ବା ପଞ୍ଚୁକ ଠାରୁ କରନ୍ତି କିମ୍ବା ଅଁଳା ନବମୀ ଠାରୁ କରନ୍ତି, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଉଦଯାପନ କରି ତା ବାସି ଦିନ ସେମାନେ ଛାଡ଼ଖାଇ ବ୍ରତ କରିଥାନ୍ତି। କାରଣ ମାସ ସାରା ସେମାନେ ଯେଉଁ ଯେଉଁ ଖାଦ୍ୟ ଛାଡ଼ିଥାନ୍ତି, ତାହା ବାସି ଦିନ ତାହା ଖାଇ ଛାଡ଼ଖାଇ ବ୍ରତ ପାଳନ କରିଥାନ୍ତି। ଏ ଥିଲା ଆମର କାର୍ତ୍ତିକ ପୂର୍ଣ୍ଣମୀର କିଛି ବିଶେଷ କଥା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।